ତମେ ସେଇଦିନ ଯୋଉ ମୋ ମା ଟପିକ୍ ବିଷୟରେ ଏସେ ଲେଖିଥିଲ, ସେଇଟା ମୁଁ ଆଜି ଭଲ ଭାବରେ ବୁଝିପାରୁଛି। ଗୋଟେ ପିଲା ପାଇଁ ତା ମା କେତେ ଆବଶ୍ୟକ। ସେଟା ମୁଁ ଖାଲି ଆଜି ଯାଏଁ ଶୁଣିଥିଲି, ହେଲେ ଆଜି ମୁଁ ନିଜେ ଫିଲ୍ କରୁଛି, ଆଉ ସେଇଟା ପୁଣି ମୋ ଟିଚରଙ୍କ ପାଖରୁ। ଯେ ମୋ ନିଜ ମାମା ନ ହେଇକି ବି ମୋ ପାଇଁ ଏତେ କିଛି କରନ୍ତି, ମୋତେ ଏତେ ଭଲ ପାଆନ୍ତି। ମୋ ରିତୁ ମିଶ୍ର ଏତେ ଭଲ ଗୁଣ ଅଛି। ପାପା କୁହ ନା, ପାପା କିଛି କହୁନ କାହିଁକି? ତମେ ରିତୁ ମିଶ୍କୁ ମୋ ମାମା କରିବ ନା? ପାପା କୁହ। ପାପା, ରିତୁ ମିଶ୍ର ଭଲ ମାମା ଏ ଦୁନିଆରେ ଖୋଜିଲେ ବି ମିଳିବେନି। ପାପା କୁହ। ପାପା କିଛି କହୁନ କାହିଁକି, କୁହ। ପାପା, ମୁଁ ଠିକ ଜାଣିଛି ତମକୁ ବି ରିତୁ ମିସ୍ ଭଲ ଲାଗୁଥିବେ, ହେଲେ ତମେ କହୁନ କାହିଁକି? ପାପା, ମୁଁ ଯାହା କହୁଛି ଠିକ କହୁଛି ନା? ପାପା ଚୁପ୍ ରହିଲ କାହିଁକି, କୁହ। ପାପା କିଛି କହୁନ କାହିଁକି, କୁହ। ପାପା କୁହ। ପାପା କିଛି କହୁନ କାହିଁକି? ଏ ୱାର୍ଲଡର ସବୁଠୁ ଭଲ ମାମା ତମ ସାମ୍ନାରେ ଛିଡ଼ା ହେଇଛନ୍ତି, ତମେ ତମ ଝିଅର ଖୁସି ପାଇଁ ଏତିକି କରିପାରିବନି? ପାପା ପ୍ଲିଜ, ପାପା, ପାପା ପ୍ଲିଜ। ଠିକ ଅଛି ପାପା, ତମର ଯାହା ଇଚ୍ଛା ତୁମେ ସେୟା କର, ମୁଁ ତମ କିଛି କେବେ କହିବିନି। ରୁହ ବାବା, ରୁହ।
ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳାୟ ତନୋହରି। ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳାୟ ତନୋହରି। ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳାୟ ତନୋହରି।
ଏ ଖୋଲ, ଖୋଲ କହୁଛି। ଏ ଏ ହାତ ଗୋଡ଼ ଖୋଲିବାକୁ କହ। ଏ ଏ ଲେଖ ଲେଖ, କେତେ ଦଫା, ଯୋଉ ଦଫା ଲଗା ଲଗା, ଛାଡ଼ ଛାଡ଼। ମତେ କାହିଁ ଆରେଷ୍ଟ କରିଛ? ମୁଁ ପଚାରୁଛି, ମତେ କାହିଁ ଆରେଷ୍ଟ କରିଛ? ମୋର ଭୁଲ କଣ? ଆରେ ତମେ ସେ ଆଦିତ୍ୟ ସିନ୍ଧୁକୁ ଆରେଷ୍ଟ କରିବା କଥା। ସେ ମୋ ବାହାଘର ଆସି ଭାଙ୍ଗିବାକୁ ଚେଷ୍ଟା କରୁଥିଲା, ତାକୁ ଆରେଷ୍ଟ ନ କରି ମତେ ତମେ, ମୁଁ ଦେଖୁଛି ତମେ ମାନେ ପାଗଳ।
ବେଶୀ ରୋଲ କରୁଛୁ, ତାକୁ ଭିତରେ ପୁରା।
ଏ ଚିହ୍ନିନୁ, ଚିହ୍ନିନୁ ମୁଁ କିଏ? ବ୍ରଜବନ୍ଧୁ ମୋ ନାଁ, ବ୍ରଜବନ୍ଧୁ। ମତେ ହାଜତ ଭିତରେ ପୁରେଇବାଟା ବହୁତ ଭାରି ପଡ଼ିବ।
ଡ୍ୟୁଟିରେ ଥିବା ଅଫିସରକୁ ଧମକ ଦେଖାଉଛୁ? ଭାରତ ଶାସ୍ତ୍ର ଭିତରେ ନେଇ ପୁରା।
ଏଇ ଏଇ, ବହୁତ ଭାରି ପଡ଼ିବ, ବହୁତ ବହୁତ ମହଙ୍ଗା ପଡ଼ିବ।
ଚାଲିଛି।
ଦେଖିବ, ଚିହ୍ନିବ ମତେ, ବହୁତ ମହଙ୍ଗା ପଡ଼ିବ କହିଦଉଛି। ଛାଡ଼ିଦିଅ କହୁଛି, ମତେ କହୁଛି, ଭଲରେ ଭଲରେ ଛାଡ଼ିଦିଅ।
ବାଇ ଦ we, ତୋ ନାଁରେ କିଏ କମ୍ପ୍ଲେନ୍ କରୁଛି ଜାଣିଛୁ ତ? ନାମ ନବୁରେ ପୁଅ, ରହ।
ଆରେ ହଁ ହଁ, ଜାଣିଛି ଜାଣିଛି, କିନ୍ତୁ ମନେ ରଖ, ମୁଁ ତ ଯେମିତି ହେଲେ ୟା ଭିତରୁ ବାହାରିବି, ଆଉ ଯୋଉଦିନ ବାହାରିବେ ଆଦିତ୍ୟ ସିଂହକୁ ସିଧା ଉପରକୁ ପଠେଇଦେବି। ପ୍ରାଣ
ଆପଣ ଦେଖିବେ ବାବୁ, ମୋ ଝିଅ ଆପଣଙ୍କ ଘରକୁ ସ୍ୱର୍ଗ କରିଦେବ। ମୁଁ ସତ କହୁଛି ଆଦି ବାବୁ, ରିତୁ ଆପଣଙ୍କୁ କେବେ ବି ଅଭିଯୋଗ କରିବାର ସୁଯୋଗ ଦେବନି। ଖାଲି ଆପଣ କାହିଁକି, ଆପଣଙ୍କ ଘରର ସମସ୍ତଙ୍କ ମନକୁ ସେ କିଣି ନେବ। ଖାଲି ଆପଣଙ୍କ ଘରର ରୀତିନୀତି, ଚାଲିଚଳନ ସେସବୁ ଜାଣିବା ପାଇଁ ତାକୁ କିଛି ସମୟ ଦେବେ। ହଁ, ଆଉ ଗୋଟେ କଥା, ପ୍ରଥମ ଦେଖାରେ ମୁଁ ଆପଣଙ୍କୁ ଯେଉଁଭଳି ବ୍ୟବହାର କରିଛି, ସେଥିପାଇଁ ଆପଣ ମୋ ଝିଅକୁ ଦଣ୍ଡ ଦେବେନି ତ? ମୁଁ ଆପଣଙ୍କ ଆଗରେ ହାତ ଯୋଡ଼ୁଛି, ଆପଣ ମୋ ଝିଅକୁ ଭୁଲ ବୁଝିବେନି।
ଦେଖନ୍ତୁ, ଆପଣ ମୋଠୁ ବୟସରେ ବହୁତ ବଡ଼, ତେଣୁ ମୋତେ କ୍ଷମା ମାଗିବାର ପ୍ରଶ୍ନ ହିଁ ଉଠୁନି। ଆଉ ଅନ୍ୟ କଥାଟି ହେଲା, ଆପଣ ସେମିତି ଜମା ବି ଭାବନ୍ତୁନି, କାରଣ ଆପଣ ମୋ ସହିତ ସେମିତି କିଛି ବି ଖରାପ ବ୍ୟବହାର କରିନାହାନ୍ତି ଯେଉଁଟାକି ମୋତେ କଷ୍ଟ ଦେଇଛି କି ମୋତେ ଖରାପ ଲାଗିଛି। ଆଉ ରହିଲା ଆପଣଙ୍କ ଝିଅଙ୍କ କଥା, ମୁଁ ଆପଣଙ୍କୁ କଥା ଦେଉଛି, ତାଙ୍କର କେବେ ବି କିଛି ଅଭାବ ଆଉ ଅସୁବିଧା ରହିବନି। କାହିଁକିନା କିଛି ନହେଲେ ବି ସେ ମୋ ଝିଅର ମା।
କଣ ହେଲା, ତମମାନେ ହଠାତ୍ ଏମିତି ଇମୋସନାଲ କାହିଁ ହେଇଗଲ? ଆପଣ ରିତୁ ମିସ୍ଙ୍କ ପାଇଁ ଜମାରୁ ଚିନ୍ତା କରନ୍ତୁନି, କାହିଁକି ନା ସେ ଠିକ ଲୋକକୁ ହିଁ ବାହା ହେଇଛନ୍ତି। ଆପଣ ବି ଜାଣିନାହାନ୍ତି, ମୋ ପାପା ହେଉଛନ୍ତି ବହୁତ ଭଲ ଲୋକ, ସେ ହେଉଛନ୍ତି ଆମ ଘର ପୁରା ବେଷ୍ଟ। ହଁ, ଖାଲି ଗୋଟେ ପ୍ରୋବ୍ଲେମ ଅଛି।
ସେତେବେଳେ ଆମ ଘର ଲୋକଙ୍କୁ ବହୁତ ହସ ଲାଗିବ, କାହିଁକି ନା ଓଏ ଶୁଣିବାର ଅଭ୍ୟାସ ଆମ ଘରେ କାହାର ବି ନାହିଁ। ରିତୁ ମିସ୍, ଆଉ ଡେରି କରନି, ଶୀଘ୍ର ଘରକୁ ଚାଲ, ଆମ ଷ୍ଟଡି ଟାଇମ୍ ହେଇଗଲାଣି ପରା।
ଆଦିଟା କାହିଁ ଯେ ଫୋନ୍ ଉଠାଉନି? ଏବେ ବୋଧେ ଫୋନ୍ ଉଠେଇବ। ହଁ, ହ୍ୟାଲୋ।
ହ୍ୟାଲୋ।
ଆରେ ତୁ କୋଉଠି ଅଛୁ? ତୁ ଭଲ ଅଛୁ ନା ମା? ଆଉ ତୋ ବାପା ସେ କୋଉଠି ଅଛି?
ବଡ଼ବାପା ଜଷ୍ଟ କୁଲ, ପାପା ଆଉ ମୋର କିଛି ବି ହେଇନି। ଆମେ ଦି ଜଣ ଗୋଟେ ମନ୍ଦିରରେ ଅଛୁ, ଅଳ୍ପ ସମୟ ଭିତରେ ଯାଇ ଘରେ ପହଞ୍ଚି ଯାଉଛୁ। ଆକ୍ଚୁଆଲି ବଡ଼ବାପା, ମୁଁ ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ଆଜି ସଲ୍ଭ କଲି। ସେ ପ୍ରୋବ୍ଲେମଟା ବହୁତ ଦିନରୁ ପେଣ୍ଡିଂ ଥିଲା।
ତୁ କ'ଣ ଯେ କହୁଛୁ ମୁଁ କିଛି ବୁଝିପାରୁନି।
ବଡ଼ବାପା, ତମେ ଟିକେ ସମୟ ଯାଏ ଅପେକ୍ଷା କର, ଦେଖିବ ସବୁ ବୁଝିଯିବ।
ହଁ ଯେ, ହେଲେ ଶ୍ରୀ, ତୁ ଶ୍ରୀ, ହ୍ୟାଲୋ ହ୍ୟାଲୋ ଶ୍ରୀ, କାଟିଦେଲା। କ'ଣ ମୁଁ ଅପେକ୍ଷା କରିବି? କ'ଣ ସେ ଆସିଲେ ସବୁ ବୁଝିବି, କିଛି ବି ଜାଣି ହଉନି। କ'ଣ ହେଇଛି ସେଠି?
ଆଚ୍ଛା, ତମେ ଦି ଜଣ ଘରକୁ ଗଲା ପରେ କ'ଣ ଏମିତି ଚୁପ୍ ହେଇକି ବସିଥିବ? ଦେଖ, ମୁଁ ତମକୁ କହି ରଖୁଛି, ୟା ପରେ ତମେ କୌଣସି ବି କଥାରେ ଆଦୌ ଝଗଡ଼ା କରିବନି, କାହିଁକି ନା ମୋ ମାମା ପାପା ଝଗଡ଼ା କରନ୍ତୁ ସେଇ କଥା ମୁଁ କେବେ ବି ଚାହେଁନି। ଦେଖ ରିତୁ ମିସ୍, ମୋ ପାପା ଟିକେ କମ୍ କଥା ହୁଅନ୍ତି, ସେଥିପାଇଁ ତମେ ସବୁ କଥା ମ୍ୟାନେଜ କରିଦେବ। ଆଉ ହଁ ପାପା, ରିତୁ ମିସ୍ ବି ମୋ ଭଳିଆ ବେଶୀ କଥା କୁହନ୍ତି, ସେଇଥିପାଇଁ କି ତମେ ସବୁ କଥା ଆଡଜଷ୍ଟ କରିଦେବ।
କ'ଣ ଭାଇ, ଦେଖି ଚଲେଇ ପାରୁନ କି? ଏତେ ବଡ଼ ଗାଡ଼ିଟା ଆସି ଦେଖାଯାଉନି ତମକୁ? ନିଜେ ତ ମରିବ ମରିବ, ଆମକୁ ବି ମାରିବ। ଭାଗ୍ୟକୁ ଠିକ୍ ଟାଇମ୍ରେ ବ୍ରେକ୍ ମାରିଲି, ନହେଲେ କ'ଣ ହେଇଥାନ୍ତା ତମେ ଜାଣିନ ନିଜେ। ଯାଅ।
ତମେ ଦି ଜଣ କୋଉଠି ରହିଯାଇଥିଲ? ଆଦି, ତମର ଟିକେ ଦାୟିତ୍ୱ ବି ନାହିଁ। ଆମେ ଏତେ ତମକୁ ଫୋନ୍ କରୁଛୁ, ତମେ ଫୋନ୍ ଟିକେ ରିସିଭ୍ ବି କରୁନ।
ବଡ଼ମା, ବଡ଼ମା, ଗୋଟେ ମିନିଟ୍। ତମେ ଆଗ ଗଲ ବନ୍ଦାପନା ଥାଳି ରେଡି କରିବ।
ବନ୍ଦାପନା ଥାଳି? ବନ୍ଦାପନା ଥାଳି କ'ଣ ହବ? ମାନେ କିଏ କାହାକୁ ବନ୍ଦେଇବ?
ଓହୋ, ଆରେ ବାବା, ମୁଁ ତମମାନଙ୍କୁ ଫୋନରେ କହିଥିଲି ମୁଁ ଗୋଟେ ପୁରୁଣା ପ୍ରୋବ୍ଲେମ ସକ୍ସେସଫୁଲି ସଲ୍ଭ କରିଛି, ଆଉ ସେଇଥିପାଇଁ କି ସମସ୍ତେ ମତେ ବନ୍ଦେଇବେ।
ଚିହ୍ନି ପାରିଲେ ତ?
ଇଏ ତ ରିତୁ ମିସ୍, ଆଉ କିଏ?
ନାଇଁ ବଡ଼ ମା, ସେ ଆଜିଠୁ କେବଳ ମୋ ରିତୁ ମିସ୍ ନୁହନ୍ତି, ସେ ମୋ ମାମା ବି।
କ'ଣ ଆଦି, ଶ୍ରୀ ଏମିତି କ'ଣ କହୁଛି?
ହଁ, କହୁଛି ଭାଉଜ, ସବୁ କଥା କହୁଛି।
ଇଏ ଦେଖିବାକୁ ରିୟା ଭଳିଆ ନା ରିୟା ରୂପ ବଦଳି ପୁଣି ଥରେ ଆସିଛି? ମତେ ଏସବୁ ଟିକି ନିକି କରି ବୁଝିବାକୁ ପଡ଼ିବ, ଭଲ ଭାବରେ ସବୁ କିଛି ଜାଣିବାକୁ ପଡ଼ିବ।
ହଉ, ଏମିତି ସବୁ ହେଇଗଲା ଭାଉଜ।
ଅପା, ତୁ କ'ଣ କରୁଛୁ କହିଲୁ? ଆରେ ରିତୁ ଆମକୁ କ'ଣ ଭାବିବେ? ସେତେବେଳୁ ସେ ଆସିକି ଦ୍ୱାରବନ୍ଧରେ ହିଁ ଠିଆ ହେଇଛନ୍ତି। ଦେଖୁଛୁ କ'ଣ? ଯା, ବନ୍ଦାପନା କରି ଭିତରକୁ ନେଇ ଆ। ଯା ଯା ଯା।